କବଚ ପାଇଁ ଟଙ୍କା ମଞ୍ଜୁର, ଟଙ୍କାଟିଏବି ଖର୍ଚ୍ଚ କରିନି ରେଳବାଇ। ଭୟଙ୍କର ଅବହେଳା ପାଇଁ ଦାୟୀ କିଏ? ବାଲେଶ୍ୱରର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣାରେ ରେଳବାଇର ଭୟଙ୍କର ଅବହେଳା ଧରାପଡ଼ିଛି। ଏହି ରେଳ ଧାରଣାରେ କବଚ ବ୍ୟବସ୍ଥା ପାଇଁ ବଜେଟ୍ରେ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହୋଇନାହିଁ। ରେଳବାଇର ଅବହେଳା ଯୋଗୁଁ ଏଭଳି ମୂଲ୍ୟବାନ ଜୀବନ ଯାଇଥିବା କୁହାଯାଉଛି। ରେଳ ବିଭାଗର ତଥ୍ୟ କହୁଛି, ଦକ୍ଷିଣ ପୂର୍ବ ରେଳପଥ ଜୋନ୍ରେ କବଚ ବ୍ୟବସ୍ଥା ପାଇଁ ବଜେଟ୍ରେ ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଗଲା 3 ବର୍ଷ ମଧ୍ୟରେ ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ। ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ବାଲେଶ୍ୱର ବି ଆସୁଛି। ଦକ୍ଷିଣ ପୂର୍ବ ରେଳପଥ ପିଙ୍କ ବୁକ୍ରେ ପ୍ରକଳ୍ପଗୁଡ଼ିକର ତାଲିକା ରହିଛି। ଏଥିରେ ଦର୍ଶାଯାଇଛି ଯେ ଲୋ ଡେନ୍ସିଟି ରେଲୱେ ନେଟୱାର୍କ 1563 RKM ବା ରୁଟ୍ କିଲୋମିଟରରେ କବଚ ବ୍ୟବସ୍ଥା ପାଇଁ 468.9 କୋଟି ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ସେଥିରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ। ଏହି ଜୋନ୍ର ଆଉ ଏକ ସେକ୍ଟରରେ 1563 RKM ପାଇଁ 312 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏହା ସତ୍ତ୍ୱେ ବି 2022 ମାର୍ଚ୍ଚ ସୁଦ୍ଧା ଟଙ୍କା ଖର୍ଚ୍ଚ ହୋଇନାହିଁ। ବାହାନଗା ଦୁର୍ଘଟଣାର ମୂଳ କାରଣ ହେଉଛି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ଭୟଙ୍କର ତ୍ରୁଟି। 2021-22ରେ ଦକ୍ଷିଣ ପୂର୍ବ ରେଳପଥକୁ ଅଟୋମେଟିକ୍ ବ୍ଲକ୍ ସିଗ୍ନାଲିଂ, କେନ୍ଦ୍ରାୟିତ ଟ୍ରାଫିକ୍ ନିୟନ୍ତ୍ରଣ ଓ ଦୁର୍ଘଟଣା ନିରୋଧୀ କବଚ ବ୍ୟବସ୍ଥା ପାଇଁ 162.29 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଏହି ଟଙ୍କା ଆଜି ସୁଦ୍ଧା ଖର୍ଚ୍ଚ ହୋଇନାହିଁ। ଏହି ଅଞ୍ଚଳରେ ରେଳବାଇର ନିରାପତ୍ତା କାମ ପାଇଁ କୌଣସି ଟେଣ୍ଡର ଖୋଲାଯାଇନାହିଁ। ତେଣୁ ବଜେଟ୍ ଅର୍ଥ ଖର୍ଚ୍ଚ ହୋଇପାରେ ନାହିଁ। ଦିଲ୍ଲୀ ମୁମ୍ବାଇ ଓ ଦିଲ୍ଲୀ ହାୱଡ଼ା ରେଳପଥରେ ଅଧିକ ଟ୍ରେନ୍ ଚଳାଚଳ କରୁଛି। ତେଣୁ ସେଠାରେ କବଚ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯାଉଛି। ଏହାପରେ ପ୍ରାଥମିକତା ଭିତ୍ତିରେ ରହୁଛି ଦକ୍ଷିଣ ପୂର୍ବ ରେଳପଥ ଜୋନ୍। କବଚ ବ୍ୟବସ୍ଥା ପାଇଁ Research Design and Standards Organisation ପକ୍ଷରୁ ତିନୋଟି ଫାର୍ମକୁ ଅନୁମୋଦନ ଦିଆଯାଇଛି। ଏମାନେ ହେଲେ ମେଧା ସର୍ଭୋ ଡ୍ରାଇଭ୍ସ, HBL ଓ କର୍ନେକ୍ସ। ଏତେ ସବୁ ସତ୍ତ୍ୱେ କବଚ ବ୍ୟବସ୍ଥା କାର୍ଯ୍ୟକାରୀ ନ କରି ଅର୍ଥ ପଡ଼ି ରହିବା ଏବଂ ମୂଲ୍ୟବାନ ଜୀବନ ଯିବା ପଛରେ ଦାୟୀ କିଏ, ଏନେଇ ଉଠିଛି ଅନେକ ପ୍ରଶ୍ନ। Bureau report, UBC news.